ପୁଣି ନିରୀହ ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ମାଟି। ସବୁ ପ୍ରକାର ପ୍ରଚେଷ୍ଟା ଓ ସଚେତନତା ସତ୍ତ୍ୱେ ଆଜି ଛତରଯାତ୍ରା ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀଙ୍କ ଉଦ୍ଦେଶ୍ୟରେ 10,000ରୁ ଅଧିକ ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ଲକ୍ଷାଧିକ ଲୋକଙ୍କ ସମାବେଶରେ ସମ୍ପନ୍ନ ହୋଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତରଯାତ୍ରା।
କିଏ ଭୋଗରାଗ ଓ ଧୂପଦୀପ ଧରି ପୂଜାର୍ଚ୍ଚନା ପାଇଁ ଅପେକ୍ଷା କରିଛନ୍ତି ତ କିଏ ମାଙ୍କ ଉଦ୍ଦେଶ୍ୟରେ ବଳି ପାଇଁ ଛେଳି, ବୋଦା, କୁକୁଡ଼ା ଧରି ଅପେକ୍ଷା କରିଛନ୍ତି। ଘଣ୍ଟ ଘଣ୍ଟା, ଢୋଲ, ନିଶାନ, ଘୁମୁରା ବାଦ୍ୟ ସାଙ୍ଗକୁ ନାଚ ଗୀତରେ କମ୍ପୁଛି ଭବାନୀପାଟଣା ଜେନାଖାଲଠାରୁ ମାଣିକେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତା। ଚାଲିଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଗୋଟିଏ ପଟେ ଆଧ୍ୟାତ୍ମିକ ପରିବେଶ, ଅନ୍ୟପଟେ ବୀଭତ୍ସ ଦୃଶ୍ୟ। ମା ମାଣିକେଶ୍ୱରୀଙ୍କ ଉଦ୍ଦେଶ୍ୟରେ ପଶୁପକ୍ଷୀ ବଳି ଦେଉଛନ୍ତି ମାନସିକଧାରୀ। ରକ୍ତରଞ୍ଜିତ ହୋଇଉଠିଛି ରାସ୍ତାର ଉଭୟ ପାର୍ଶ୍ୱ। ଏ ବର୍ଷ 10,000ରୁ ଅଧିକ ଛେଳି, ବୋଦା ଓ କୁକୁଡ଼ା ବଳି ପଡ଼ିଛନ୍ତି।
ବହୁତ ବିଶ୍ୱାସ ଅଛି ମାଙ୍କ ପାଇଁ। ଆମେ ସକାଳୁ ଅପେକ୍ଷା କରିଥାଉ, ମା ଆସିଲେ ଆମେ କେମିତି ତାଙ୍କ ଦର୍ଶନ କରିବୁ, ସୁଖ ସମୃଦ୍ଧି କାମନା କରିବୁ ମାଙ୍କଠୁ।
ଶ୍ରଦ୍ଧାଳୁଙ୍କ ଯେଉଁ ଶ୍ରଦ୍ଧା ଅଛି, ଯେଉଁ ମାନସିକତା ଅଛି, ସେ ମାନସିକ ପୂରଣ ପାଇଁ ଯାହା ବି କରନ୍ତି, କିଏ ବଳି ଦିଏ, କିଏ ପାରା ଛାଡ଼େ, ସେଟା ବହୁତ ଦିନରୁ ଚଳି ଆସୁଛି।
ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରୁ ଭବାନୀପାଟଣା ରାଜପ୍ରାସାଦରେ ଥିବା ମାଣିକେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ମହାଷ୍ଟମୀ ମଧ୍ୟରାତ୍ରିରେ ମନ୍ଦିରରେ ଗୁପ୍ତ ପୂଜା ଓ ପୋଢ଼ବଳି ପରେ ଦେବୀଙ୍କ ବିଜେ ପ୍ରତିମା ଛତର ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲରୁ ବାହାରି ମନ୍ଦିର ଅଭିମୁଖେ ଆସିଥାନ୍ତି। ମାଙ୍କ ପୂଜା ବର୍ଷସାରା ଚାଲିଥିଲେ ବି ଏହି ଛତର ଯାତ୍ରାରେ ଗୋଟିଏ ଦିନ ହିଁ ତାଙ୍କ ବିଜୟ ପ୍ରତିମା ଛତରଙ୍କ ଦର୍ଶନ ମିଳେ। ଏହି ସମୟରେ ବଳି ବନ୍ଦ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଦୀର୍ଘଦିନ ଧରି ଉଦ୍ୟମ ସତ୍ତ୍ୱେ ସଫଳ ହୋଇନାହିଁ।
और माँ मानिकेश्वरी के आशीर्वाद से बहुत ही शांति श्रृंखला मेंटेन हो करके और ये प्रशासन सरिଛି। लास्ट ईयर ଯେମିତି ହେଉଥିଲା ସେମିତି ସେ जो रेशियो ଅଛି ସେ बहुत ही गुणात्मक रूप से कम हो ଯାଇଛି। ତ ମୁଁ ଭାବୁଛି କି ସଚେତନା କାର୍ଯ୍ୟକ୍ରମ और भी आगे चलिବ ତ ଏ ପ୍ରଥା ସମାପ୍ତ ହୋଇଯିବ।
ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।